ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବନାଉଛି ବନ୍ଧାକୋବିର ପକୁଡ଼ି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ତିଆରି କରୁଛି, ତାପରେ ଆପଣମାନଙ୍କୁ ଟେଷ୍ଟ କରି କହିବି। ବନ୍ଧାକୋବି ପକୁଡ଼ି ପାଇଁ ଗୋଟେ ବନ୍ଧାକୋବି ନେଇଛି, ତାକୁ କାଟିକି ଧୋଇକି ଏମିତି ସଫା କରି ରଖିଥିଲି। ଆଳୁ, ପିଆଜ, ଅଦା ଆଉ ରସୁଣ ତାକୁ ଏମିତି ଛେଚିକି ନେଇଛି, କଞ୍ଚା ଲଙ୍କା, ଲୁଣ, ଭୃସୁଙ୍ଗା ପତ୍ର ଆଉ ଇଏ ସୋଢ଼ା। ବେସନ, ପକୁଡ଼ି, ବନ୍ଧାକୋବିର ପକୁଡ଼ି। ଏବେ ଆମର ପକୁଡ଼ି ହେଇଗଲା। ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଆପଣମାନେ ତ ଦେଖିଲେ କି ମୁଁ ପକୁଡ଼ି କେମିତି ତିଆରି କଲି। ତ ପକୁଡ଼ି ଟେଷ୍ଟ କରିବା ପୂର୍ବରୁ ଚାଲନ୍ତୁ ଦେଖିନେବା ଆଜିର ଖାଇବାରେ କ'ଣ ଅଛି। ଆଜିର ଖାଇବାରେ ଅଛି ପଖାଳ ଭାତ, ଆଳୁ ପୋଟଳ ତରକାରୀ, ସଜନା ଶାଗ ଭଜା, ପିଆଜ ଆଉ ପକୁଡ଼ି। ତ ଚାଲନ୍ତୁ ଟେଷ୍ଟ କରିବା। ପକୁଡ଼ି ବହୁତ ବଢିଆ ହେଇଛି, ଘରେ ବନେଇ ଖାଆନ୍ତୁ, ବହୁତ ବଢିଆ ଲାଗିବ। ପକୁଡ଼ି ସାଙ୍ଗରେ ପିଆଜ ନହେଲେ ଭାତ ଗଳିବନି। ଆମ ବାଡ଼ି ସଜନା ଶାଗ। ପଖାଳ ଭାତକୁ ପକୁଡ଼ି ବହୁତ ଟେଷ୍ଟ, ଆପଣ ଘରେ ବନାନ୍ତୁ। ବନ୍ଧାକୋବି ପକୁଡ଼ି ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ଭଲ ଲାଗୁଛି। ଆପଣମାନେ ବନାନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରନ୍ତୁ। ଯଦି ବି ଭଲ ନ ଲାଗିଛି, କ'ଣ ପାଇଁ ଭଲ ଲାଗିଲାନି, ପ୍ଲିଜ୍ କମେଣ୍ଟ କରି ନିହାତି ଜଣାନ୍ତୁ। ତ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।